ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ସକାଳର ବାଜିଛେ 10, ହିଡ଼ି ପଡ଼ଲା ଲେଖା ଲାଗଲା। ଆଉ ମୁଇଁ ଏଇଟା ଯାଉଛେ ଆମର୍ ବଜାର କରବାର୍ ଲାଗି। ଯେନ୍ତାକି ଜାନିଛନ୍, ନାନୀମାନେ ଭଞ୍ଜା ଭଞ୍ଜି ଦୁଇ ଜଣ ଆସିଛନ୍, ତ ଆମେ ଏଇଟା ଯାଉଛୁ ଘିନାଘୁନି କରବାର୍ ଲାଗି। ଆଜି ଗୁରୁବାର, ନନଭେଜ୍ ନାଇଁ ହୁଏ, ବଟ୍ ଫେର୍ ବି ଯେନ୍ଟା ଘରର ସବୁ ସରିଗଲାନ ପୁରା। ମୁଇଁ ଟିକେ ବାହାରକେ ଯାଇଥିଲି, ହେଥିର୍ ଲାଗି। ତ ନେଇକି ଆସ୍ମା, ଯିମା କାର୍ରେ। ଯେନ୍ ଖରା ହଉଛେ, ସ୍କୁଟି ମୋର୍ ବହୁତ ଖରାପ ହେଇଥିଲା, ତ ତାକେ ଦିଆହେଇଛେ ସାଜବାର୍ ଲାଗି। ବାବୁ ଦେଇଛନ୍, ଆଉ ଏହେଦେ ଅଛନ୍ ଗ୍ୟାରେଜରେ, ତ ତାଙ୍କୁ ସେନୁ ନେମି ଆଉ ତାପରେ ଯିମି ମୁଇଁ ମାର୍କେଟ। ଠିକ୍ ଅଛେ, ତ ଚାଲୁନ୍, କାର୍ ଖୋଲା ହେଇଗଲା ଆଉ ଏବେ ଯିମା। ଏଇ ଚଷମା ମୁଇଁ ଆଗରୁ କେତେଟା ଭ୍ଲଗ୍ରେ ପିନ୍ଧିଥିଲି, ଆଉ ଏଥିର ଟିକେ ପ୍ରୋବ୍ଲେମ୍ ଥିଲା ଗ୍ଲାସ୍ର, ହେଥିର୍ଲାଗି ନାଇଁ ପିନ୍ଧୁଥାଇ, ପାୱାର ପ୍ରୋବ୍ଲେମ୍ ଥିଲା ବୋଲି। ଆଉ ଏହେଦେ ଏଇଟା ଠିକ୍ କରିକି ଆନଲି ଆଉ ପିନ୍ଧୁଛେ। କେନ୍ତା ଲୁକ୍ସ ଅଛେ ବତାବେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ପୁରୁଣା ଅଛନ୍ ତ ଲାଇକ୍ଟେ କରିଦେବେ। ତ କଣ୍ଟିନ୍ୟୁ କରୁନ୍, ଆଜି ଟ୍ରାଏ କରମି ପୁରୁଣା ଲେଖେ ଡେଲି ଭ୍ଲଗ୍ କରବାର୍ ଲାଗି। ଭାବୁଥିବେ ଏତେ ଜୋର ମୁଇଁ ହସୁଛେଁ କାଁ ହେଲା ଯେ, ବାବୁଙ୍କର କମେଡ଼ି ଆଉ ସାମ୍ନାରେ ଇ ରେଲି ଦେଖିକିରି। ବାବୁ ବୋଲୁଛନ୍, ଏତେ ଖରାରେ ଇମାନଙ୍କୁ କେତେ ନି ପଇସା ମିଲୁଛେ ଯେ ଇମାନେ ଆସିକିରି ନାଚୁଛନ୍, ଆଉ ମୋଦିକେ ଡାକଲେ ବି ମୋଦି ବି ଏତେ ଖରାରେ ନି ନାଚନ୍ ନ, ଇମାନେ କେତେ ଔଷଧ ହେଇକରି ନାଚୁଛନ୍, କାଣା କାଣା ହେନ୍ତା କମେଣ୍ଟ କରୁଛନ୍। ତ ମୁଇଁ ସେଥିରେ ହସୁଛେଁ ଗିଦଗିଦା ତେଲ୍। ସତ୍ କଥା, ଯେନ୍ ଖରା ହଉଛେ, 5 ମିନିଟ୍ ଠିଆ ଉଠବାରଟା ବି ମୁସ୍କିଲ୍। ବାକି ଇମାନଙ୍କୁ କାଁ ସଉକି ଯେ ଭଗବାନଙ୍କୁ ଜଣା। ଛାଡ଼ୁନ୍, ଯାର୍ ଯେନ୍ତା ସଉକି। ଆମେ ପହଞ୍ଚି ଗଲୁ ଘରକେ, ଆଉ ଆଜି ବନୁଛେ ଘରେ ମଟନ୍। ସଞ୍ଜୁ ନାନୀ ଘରକେ ବି ଆଜି ଡକା ହେଇଥିଲା, ବାକି ଲାଷ୍ଟ ମୋମେଣ୍ଟରେ କାଣା ଗୋଟେ ହେଲା, ତ ସେମାନେ ଆସି ନାଇଁ ପାରଲେ। ଆଉ ଲିଲ୍ ନାନୀ ବସି ପଡ଼ଲେ ଏଇଟା ତାଙ୍କର୍ ମାର୍ ହାତର୍ ମଟନ୍ କଷା ଖାଇବାର୍ ଲାଗି। ସିଝବାର୍ ନି ତାଲି, ବସ୍ କଷା ସରିଛେ। ଏହାଦେ ଫେର୍ ପ୍ରେସର୍ କୁକର୍ରେ ସିଟି ଦୁଇ ଚାରିଟା ମାରବା, ତ ହିଁ ସେଟା ସିଝବା। ଯେନ୍ତାକି ବତାଲି, ସଞ୍ଜୁ ନାନୀ ଏହାଦେ ଆସି ନାଇଁ ପାରଲେ, ତ ସନ୍ଧ୍ୟାରେ ଏଇଟା ପହଞ୍ଚିଗଲେ ପାପଡ଼ି ଚାଟ୍ ଧରିକିରି। ମୁଇଁ ଯାଇଥିଲି ବୁଲି, ତ ସମସ୍ତେ ଖାଇସାରିଲେନ, ମୋର୍ ଲାଗି ରଖା ହେଇଥିଲା। ମତେ ଲାଗୁଥିଲା ଜୋର ତୋର ଭୋକ୍, ତ ସମସ୍ତଙ୍କର ସାଙ୍ଗେ କଥା ଲାଗି ଲାଗି ମୁଇଁ ମସ୍ତ ଖାଇଦେଲି ମୋର୍ ଭାଗର୍ ପାପଡ଼ି ଚାଟ୍। ସୁନ୍ଦରଗଡ଼େ ଯେନ୍ମାନେ ରହୁଛନ୍, ସମସ୍ତେ ବହୁତ ଭଲ୍ ଜାଣିଥିବେ, ଇଟା ପ୍ରିନ୍ସ ପାପଡ଼ି ଚାଟ୍ର ଚାଟ୍ ଆଏ। ତ ଇନ ସମସ୍ତେ ବସିକରି ମସ୍ତ ହସା ଗିଜରା ହଉଛୁଁ। ବାକି ଶ୍ରେୟା ଏଇ ଜାଗାରେ ମିସିଂ ଅଛନ୍, ତାଙ୍କର୍ ବେଷ୍ଟିର ଫୋନ୍ ଆସିଛେ, ତ ସେ ସେନ ବିଜି ଅଛନ୍। ହେନ୍ତା ଥି ତ ମୁଇଁ ଡିଷ୍ଟର୍ବ ନାଇଁ କରେ। ମୁଇଁ ପେଟେ ଖାଇଲା ପରେ ତାଙ୍କର୍ ଲାଗି ବନାଲି ଏଇଟା ଚିକେନ୍ କଷା, ଚିଲି ଚିକେନ୍ ପରଠା, ଆର୍ ତାର୍ ସାଙ୍ଗେ ଥିଲା ଭଣ୍ଡା ମସୁର। ତ ବୋଲୁଛନ୍, ଇ ଚିକେନ୍ ସାଙ୍ଗେ ଭଣ୍ଡା ମସୁର ଅଜବ କମ୍ବିନେସନ୍। ତ ଯାହା ବନିଥିଲା ସବୁ ଦିଆ ହେଇଗଲା। ଆଉ ଇଟା ଗୁଟେ ଆସିଛେ କୁବୁଡ଼ୁ ଚିକେନ୍, ମାନେ ଟୋଟାଲ୍ କେନ୍ତା କୁବୁଡ଼ୁ ହେଇକରି ଅଛେ ଦେଖୁନ୍, ଗୁଟା ଚିକେନ୍। କେଶୁର କେତେ ଦିନୁ ଫରମାଇଶ ଥିଲା, ତ ଏଟ୍ ଲାଷ୍ଟ ସେଟା ଆଜି ଘରକେ ଆସଲା। ଆଉ ସେ କେତେ ଔଷଧରେ ଖାଏବା ଯେ ଖାଲି ଦେଖୁନ୍। ତ ଏବେ ବାଜିଗଲାନ ରାତିର୍ 10। ଶ୍ରେୟା ଆଉ ସଞ୍ଜୁ ନାନୀ ଇଟା ବାହାରିଲେ ଏବେ ଘରକେ ଯିବାର୍ ଲାଗି। ବାଏ ବାଏ କହେମା।
ଆଉ କାଲି ସକାଲୁ ଇଟା ଫେର୍ ଆମର୍ ଘରର୍ ଲୋକ୍ ସମସ୍ତେ ବାହାରି ପଡ଼ଲେ ଆମର୍ ପୁରୁଣା ଜାଗା ବେଲପାହାଡ଼। ଆଉ ଉମା ନାନୀଙ୍କର ଶ୍ୱଶୁରଙ୍କର ଆଜି ବର୍ଷିକିଆ ଅଛେ। ମୁଇଁ ବି ଯିବାର୍ କଥା, ବାକି ଗାଡ଼ିରେ ବିଲକୁଲ ବି ଜାଗା ନାଇଁ ହଉଥାଇ ଯେନ୍ ଆଡ଼ୁ ଭାବଲେ ବି। ତ ମୁଇଁ କହିଲି ମୁଇଁ ରହିଯାଉଛେଁ, ବାକି ସମସ୍ତେ ପଲେଇ ଯାଅ ବୋଲି। ତ ମୁଇଁ ରହିଲି ଘରେ ଏକଲା, ଆଉ ଏମାନେ ସବୁ ଚାଲିଲେ ବେଲପାହାଡ଼। ସନ୍ଧ୍ୟା 6-7 ବଜେ ତକ୍ ଏମାନେ ବ୍ୟାକ୍ କରିଯିବେ। ଲିଲି ନାନୀର୍ ଯିବାର୍ ଟାଇମ୍ ଆସିଗଲାନ ତାଙ୍କର୍ ଘରକେ। ତ ଯିବାର୍ ଆଗରୁ ଟିକେ ସପିଂ ତ କରବେ। ତ ଆମେ ସମସ୍ତେ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି ସମ୍ବଲପୁରୀ ଦୁକାନ। ଇନ କାଣା ସେ ରଙ୍ଗାଡିପାର ସେ ଆଗକେ କେନ୍ ପଡ଼ାଟା କହେସନ୍ ମୁଇଁ ଜାନିନି, ଚକରପୁରିଆ ସମ୍ବଲପୁରୀ ଦୁକାନ ଯେନ୍ ଅଛି ସେନ୍କେ ହେଦେ ସମସ୍ତେ ଯିମୁ। ଶାଢ଼ୀ, ଡ୍ରେସ୍ ପଟା ସବୁ ଘିନଲା ପରେ ଆମେ ସମସ୍ତେ ଏଇଟା ସିଧା ପହଞ୍ଚି ଗଲୁ ତିରେଇରେ। ତିରେଇରେ ହୋଟେଲଟେ ଅଛି, ହୋଟେଲ ତ ନାଇଁ, କେଫେ ନାଇଁ, କାଣା କହିବେ, ଫାଷ୍ଟଫୁଡ଼ ସେଣ୍ଟର ଅଛି, ଯାର୍ ନାଁ ହଉଛି ହଟ୍ ଆଣ୍ଡ ଗାର୍ଲିକ୍। ଇନର୍ ଖାନା ମତେ ବହୁତ ହିଁ ଟେଷ୍ଟି ଲାଗ୍ସି। ଆମର୍ ଘରୁ ମାର୍କେଟ ଯିବେ ଯାହା, ଇନକେ ଆଇବେ ତାହା, କାରଣ ଆମେ ସୁନ୍ଦରଗଡ଼ର ଷ୍ଟାର୍ଟିଂରେ ଅଛୁଁ। ତ ପହିଲା ମୁଇଁ ଫୋନ୍ରେ ଏକା କହିଦେଇଥିଲି ସୁଇଟ୍ କର୍ନ କ୍ରିସ୍ପି ଆଉ ତାର୍ ସାଙ୍ଗେ ଚିକେନ୍ ପପକର୍ନ ମଗାବାର୍ ଲାଗି। ତ ଚିକେନ୍ ପପକର୍ନରେ ତ କମ୍ ମାଡ଼ ପଡ଼ଲା, ସୁଇଟ୍ କର୍ନ କ୍ରିସ୍ପିରେ ଦୁହି ଭାଇ କେନ୍ତା ମାଡ଼ ଲାଗି ଲାଗି ଖାଉଛନ୍ ଦେଖିପାରୁଥିବେ। ଖାନାକେ ଆମେ ବହୁତ ଏନ୍ଜୟ କଲୁ। ଆଉ ଇଟା ଯେନ୍ ଆଇଟମ୍ ଥିଲା ନା, ଇଟା ଥିଲା honey lemon chicken. First time ମୁଇଁ ଆଇଟମ୍ ଟେଷ୍ଟ କଲି ଆଉ ବହୁତ ହି ଟେଷ୍ଟି ଥିଲା। ଇନ ହେନ୍ତା ୟୁନିକ୍ ଆଇଟମ୍ ବହୁତ ସାରା ପାଇଯିବେ। ତ ରହିଲି, ଜୁହାର,